ଓଃ, କି ଦୃଶ୍ୟ ଇଏ! ପୁରୀରେ ବଡ଼ ବିସ୍ଫୋରଣ। ଦେହରୁ ମାଂସ ଖାଲି ଉତୁରି ପଡୁଛି। ଫୋଟକାକୁ ଦେହରେ ଧରି ଛଟପଟ ହେଉଛନ୍ତି ଭକ୍ତ। ଦେଖିଲେ ଦେହ କଣ ହୋଇଯାଉଛି, ଛାତି ଥରି ଉଠୁଛି, ଲୋମ ଟାଙ୍କୁରି ହୋଇଯାଉଛି। ବିସ୍ଫୋରଣରେ ସବୁ କିଛି ଏପଟ ସେପଟ ହୋଇଗଲା। କାଳିଆର ଆଖି ସାମ୍ନାରେ ଘଟିଲା ଏମିତି ବିସ୍ଫୋରଣ। କେହି କିଛି ବୁଝିବା ଆଗରୁ ବାଣ ବିସ୍ଫୋରଣ ସବୁକିଛି ଛଡ଼ାଇ ନେଇଛି। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି।
ପୋଲିସ ଆସୁଛି, ପୋଲିସ ଆସୁଛି, ବ୍ୟସ୍ତ ହୁଅନି, ପୋଲିସ।
ହଁ ଆଜ୍ଞା, କିଏ ବା ଜାଣିଥିଲା ଏମିତି ହୋଇଯିବ ବୋଲି। ଶେଷ ଚନ୍ଦନ ଯାତ୍ରାରେ ସମସ୍ତେ ବେଶ ଖୁସି ଥିଲେ। ଘରୁ ବାହାରି ଆସିଥିଲେ ନରେନ୍ଦ୍ର ପୋଖରୀକୁ। ଶହ ଶହ ଭକ୍ତ ଗଦା ହୋଇଥିଲେ। ଆଉ ହଠାତ୍ ହୋଇଥିଲା ଏମିତି କିଛି। ଖୁସିର ମାହୋଲ ଅଚାନକ ଲୁହରେ ପରିଣତ ହୋଇଯାଇଥିଲା। କଷ୍ଟରେ ଚିତ୍କାର କରୁଥିଲେ ଭକ୍ତମାନେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ବିସ୍ଫୋରଣ ହେଉଛି। ଅତି ଭୟଙ୍କର ଦେଖାଯାଉଛି ଏହି ଦୃଶ୍ୟ। ଯିଏ ଯୁଆଡ଼େ ପାରୁଛନ୍ତି ଦୌଡ଼ିବାକୁ ଲାଗୁଛନ୍ତି। ବାଣ ଚାରିଆଡ଼େ ଛିଟିକି ପଡୁଛି। ବାଣର ନିଆଁ ସମସ୍ତଙ୍କୁ ଜାଳି ପକାଉଛି। ବିସ୍ଫୋରଣର କବଳରୁ କେହି ବଞ୍ଚି ପାରୁନାହାନ୍ତି। ସମସ୍ତେ ଚିତ୍କାର କରି କହୁଛନ୍ତି, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ଆମ ଦେହ ବାଣର ନିଆଁରେ ପୋଡ଼ିଯାଉଛି। ଭୟରେ ପାଣି ଭିତରକୁ ମଧ୍ୟ ଡେଇଁ ପଡୁଛନ୍ତି ଭକ୍ତମାନେ। ଆଉ ଦେଖୁ ଦେଖୁ ରକ୍ତାକ୍ତ ହୋଇଯାଉଛି ପୁରୀର ଭଉଁରୀ ଯାତ୍ରା।
ମୋର ପିଲାଟା ବଞ୍ଚି ଥାଉ ଥାଉ, ଭଲ ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ୍ ଥିଲା, ଯାହା ଯେମିତି ବଞ୍ଚି ଯାଇଥାନ୍ତା, ଚାଲିଗଲା ଆମ ଆଖି ଆଗରେ। ସେତିକି ଯଦି ହେଇଥାନ୍ତା, ଆଜି ଛୁଆଟା ବଞ୍ଚି ଯାଇଥାନ୍ତା ଆଉ ବହୁତ ଲୋକ ମଧ୍ୟ ସେଥିରୁ ବଞ୍ଚିତ ହେଇଥାନ୍ତେ।
ବେଡ୍ ନାହିଁ, ଆଇସିୟୁ ନାହିଁ, ଆମ୍ବୁଲାନ୍ସ ନାହିଁ, ଡକ୍ଟର ନାହିଁ। ଖାଲି ଟିକେ କଥାରେ କଣ ନା କଟକ ପଳାଅ, ତୁ ତ ଭୁବନେଶ୍ୱର ପଳାଅ। ସେ ରୋଗୀକୁ ସାଙ୍ଗେ ସାଙ୍ଗେ ସେଇଠି ଟ୍ରିଟମେଣ୍ଟ ହେବା ଦରକାର। ସବୁ ଜିନିଷ ଆରେଞ୍ଜ ହେବା ଦରକାର। ପୁରୀ କିଛି ଛୋଟିଆ ଟାଉନ ନୁହେଁ, ସବୁଠୁ ଓଡ଼ିଶାର ଏକ ନମ୍ବର ଜାଗା ସେଠି। ସେଠି କିଛି ବ୍ୟବସ୍ଥା ଠିକ ନୁହେଁ।
ଖବର ମୁତାବିକ ବୁଧବାର ଥିଲା ଶେଷ ଚନ୍ଦନ ଯାତ୍ରା। ସେଥିପାଇଁ ପ୍ରତିବର୍ଷ ବାଣ ଫୁଟା କାର୍ଯ୍ୟକ୍ରମ ମଧ୍ୟ ରହିଥାଏ। ହେଲେ ଯେତେବେଳେ ବାଣ ଲଗାଯାଇଥିଲା, ସେତେବେଳେ ବାଣର ନିଆଁ ଆସି ଅନ୍ୟତ୍ର ଗଦା ହୋଇଥିବା ବାଣ ଉପରେ ପଡ଼ିଯାଇଥିଲା, ଯାହାପରେ ସବୁ ବାଣ ଏକା ସାଙ୍ଗରେ ଫୁଟିବାକୁ ଲାଗିଲା, ଯେଉଁଥିପାଇଁ ଭକ୍ତମାନେ ବାଣର ନିଆଁରେ ଫସି ଯାଇଥିଲେ। ସେପଟେ ଯଦି ଦେଖିବା, ଘଟଣାସ୍ଥଳରେ ବହୁ ବିଳମ୍ବରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ପୁରୀରେ ଚିକିତ୍ସା ପାଇଁ ସୁବିଧା ନଥିବାରୁ ଗୁରୁତର ଆହତମାନଙ୍କୁ କଟକ ଏସ୍ସିବି ଏବଂ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ସବୁଠାରୁ ଦୁଃଖଦ କଥା ହେଉଛି, ଏହି ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି 40ରୁ ଅଧିକ ଭକ୍ତମାନେ ଗୁରୁତର ଆହତ ହୋଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। କଟକରୁ ସୁବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।